ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସକୁ। ଆଜିର ଫାଷ୍ଟ ନ୍ୟୁଜ୍ ହେଲା, Which country ships on nuclear reactor for Kudankulam plant at Tamil Nadu? ଏହାର ଆନ୍ସର ହଉଛି କଣ ନା ରଷିଆ। ତ ଏଇ ନ୍ୟୁଜଟା ଆମର କଣ ନା ଇଣ୍ଡିଆ ଆଉ ରଷିଆ ଭିତରେ ଗୋଟେ ଡିଲ୍ ସାଇନ୍ ହେଇଥିଲା। କେବେ ନା 1988ରେ, ଯେ ଇଣ୍ଡିଆରେ ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ରଷିଆର ସହାୟତାରେ ଇଣ୍ଡିଆରେ ତିଆରି ହବ। ତ ସେଇ ଯୋଉ ପ୍ଲାଣ୍ଟଟା କୋଉଠି ତିଆରି ହଉଥିଲା ନା ଆମର ତାମିଲନାଡୁର କୁନ୍ଦନକୁଲମରେ। ତାର ଛଅଟା ରିଆକ୍ଟର ଭିତରୁ ପାଞ୍ଚଟା ରିଆକ୍ଟର ଅଲରେଡି ତିଆରି ସରିଥିଲା, ଯୋଉଟା କି କାର୍ଯ୍ୟ କରୁଥିଲା, ଆଉ ଗୋଟେ ରିଆକ୍ଟର ବାକି ଥିଲା। ତ ଏଇ ଯୋଉ ସିକ୍ସ ରିଆକ୍ଟରଟାକୁ ସେଟାକୁ ଏବେ ରଷିଆ କମ୍ପ୍ଲିଟ କରିଦେଇଛି। ତ ଏଥିରୁ ଟୋଟାଲ କେତେ ପାୱାର ଜେନେରେଟ ହୁଏ ନା 6000 ମେଗାୱାଟ ପାୱାର ଜେନେରେଟ ହବ। ଠିକ ଅଛି। ତ ଏଇଟା ଆମର କୋଉଠି ଅଛି ନା ତାମିଲନାଡୁର କୁନ୍ଦନକୁଲମରେ ଏଇ ପ୍ଲାଣ୍ଟଟା ଅଛି। ତ ନେକ୍ସଟ ନ୍ୟୁଜକୁ ଯିବା। Recently, National Board for Wildlife has approved exploratory drilling for oil and gas in the eco-sensitive zone of which wildlife sanctuary? ଏହାର ଆନ୍ସର ହଉଛି କଣ ନା ହୋଲାଙ୍ଗପାର ଗିବନ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଆମର ରିସେଣ୍ଟଲି କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଭିତରେ ଅଏଲ ଆଉ ଗ୍ୟାସ ର ମାନେ ଏକ୍ସଟ୍ରାକ୍ସନ ପାଇଁ, ଡ୍ରିଲିଂ ପାଇଁ ଅନୁମତି ଦେଇଛି? ତ ଏହାର ଆନ୍ସର ହଉଛି ଗିବନ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯୋଉଟା କି ସରି ଆସାମରେ ଅଛି। ହେଲା। ତ ଏଇ ଆସାମର ଏଇ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଭିତରୁ ଅଏଲ, ନ୍ୟାଚୁରାଲ ଅଏଲ ଆଉ ଗ୍ୟାସ ର ସନ୍ଧାନ ମିଳିଛି, ଯୋଉଥିପାଇଁ କି National Board for Wildlife ତ ଦେଇଛି ଆପ୍ରୁଭ କି ଏଟାକୁ ଡ୍ରିଲିଂ କରିବା ପାଇଁ। ଠିକ ଅଛି। ତ ନେକ୍ସଟ ନ୍ୟୁଜକୁ ଯିବା। The Nag MK 2 anti-tank missile is developed by which organization? Nag MK2 anti-tank missile ଟା କିଏ ତିଆରି କରିଛି? ତ ଏହାର ଆନ୍ସର ହଉଛି DRDO। ଆମର DRDO ର ହେଡ କିଏ ଅଛନ୍ତି? DRDO ର ହେଡ ଅଛନ୍ତି ସମୀର କାମତ। ଏ ଯୋଉ ନାଗ MK2 anti tank missile ଅଛି, ୟାର ଆମର ରେଞ୍ଜ କେତେ ନା ୟାର ରେଞ୍ଜ ହଉଛି 500 ମିଟରରୁ 20 କିଲୋମିଟର। ଠିକ ଅଛି। ଏବେ ନେକ୍ସଟ ନ୍ୟୁଜକୁ ଯିବା। Who got Satyajit Ray Lifetime Achievement Award? ଏହାର ଆନ୍ସର ହଉଛି ଅପର୍ଣ୍ଣା ସେନ। ଆମର West Bengal Film Journalism Award ହଉଥିଲା, ଯୋଉଥିରେ କି ସତ୍ୟଜିତ ରାୟ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ କାହାକୁ ମିଳିଛି ନା ଅପର୍ଣ୍ଣା ସେନକୁ। ଇଏ ହଉଛନ୍ତି କଣ? ଇଏ ହଉଛନ୍ତି ଜଣେ ଜର୍ଣ୍ଣାଲିଜିମ, ତା ସହିତ ଜଣେ ରିନାଉଣ୍ଡ ଇଣ୍ଡିଆନ ସିନେମା ସହିତ ବି ଇଏ ଜଡିତ ଅଛନ୍ତି। ଠିକ ଅଛି। ତ ସେଥିପାଇଁ ଏ ଆୱାର୍ଡଟା ତାଙ୍କୁ ମିଳିଛି। ନେକ୍ସଟ ନ୍ୟୁଜକୁ ଯିବା। Who is set to felicitated by the anti-corruption body Lokpal? ଏହାର ଆନ୍ସର ହଉଛି ଆନ୍ନା ହଜାରେ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ଡିକ୍ଲେୟାର ହେଇଥିଲା ଜାନୁଆରୀ 16କୁ ଲୋକପାଳ ଡେ ହିସାବରେ ସେଲିବ୍ରେଟ କରାଯିବ। ତ ସେଥିପାଇଁ ଲୋକପାଳ ଗଠନ ପଛରେ ଆନ୍ନା ହଜାରେଙ୍କର ଭୂମିକା ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ପ୍ରଥମ ଥର ପାଇଁ ଲୋକପାଳ ଡେ ସେଲିବ୍ରେଟ ଯୋଉ ହବ ଜାନୁଆରୀ 16ରେ, ସେଇଦିନ ଆଣ୍ଟି କରପସନ ବଡି ତରଫରୁ ଗୋଟେ ଲୋକପାଳ ଆୱାର୍ଡ ଦିଆଯିବ, ଯୋଉଟା କି ମିଳିବ ଆନ୍ନା ହଜାରେଙ୍କୁ। ଠିକ ଅଛି। ତ ବର୍ତ୍ତମାନ କରେଣ୍ଟଲି ଆମର ଲୋକପାଳ କିଏ ଅଛନ୍ତି? ଏବେ କରେଣ୍ଟଲି ଆମର ଲୋକପାଳ ଅଛନ୍ତି ଏ.ଏମ୍. ଖାନୱିଲକର। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Pink fire retardant in California wildfire concerns and effectiveness. ଆପଣମାନଙ୍କୁ ରିସେଣ୍ଟଲି ମୁଁ ପଢେଇଥିଲି, ଯୋଉଟା କି ଆମର କାଲିଫର୍ଣ୍ଣିଆରେ ଯୋଉ ୱାଇଲ୍ଡ ଫାୟାରଟା ଧୀରେ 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 ବ୍ୟାପି ଚାଲିଛି। ତ ତାକୁ ରୋକିବା ପାଇଁ ଗଭର୍ଣମେଣ୍ଟ ତରଫରୁ ଗୋଟେ ପିଙ୍କ କଲରର ଗୋଟେ ଫାୟାର ରିଟାର୍ଡାଣ୍ଟକୁ ସ୍ପ୍ରେ କରାଯାଉଛି ଏରୋପ୍ଲେନରୁ। ଏଇଟା କଣ ନା ଏଇଟା ହଉଛି ଆମୋନିୟମ ଫସଫେଟ। ୟାର କାମ କଣ ନା ଇଏ ଯୋଉ ଏରିଆରେ ସ୍ପ୍ରେ କରାଯାଉଛି, ତ ଇଏ ଯୋଉ ଗଛ ପତ୍ର ଉପରେ ଗୋଟେ ମୋଟାର ଲେୟାର ଭାବରେ ଗୋଟେ ଲାଗିଯାଉଛି, ଯୋଉଟା କି ଫାୟାରକୁ କ୍ୟାଚ୍ କରିବନି। ସେଥିପାଇଁ ଏଇ ଜିନିଷଟା ଉପରୁ ସ୍ପ୍ରେ କରାଯାଉଛି। ଧୀରେ ଧୀରେ ଏଇ ଜିନିଷଟା ବହୁତ ବ୍ୟାପି ଗଲାଣି ଏଇ ନିଆଁଟା। ସେଥିପାଇଁ ତାକୁ କ୍ୟାପଚର କରିବା ପାଇଁ ଏରୋପ୍ଲେନରେ ଉପରୁ ଏଇଟା ସ୍ପ୍ରେ କରାଯାଉଛି। ଏଇଟା ସ୍ପ୍ରେ କଲେ କଣ ହବ ନା ଯୋଉ ଅଲଗା ଯୋଉ ଗଛ ପତ୍ର ସବୁ ଅଛି, ତା ଉପରେ ଇଏ ଗୋଟେ ବହଳିଆ ଗୋଟେ ମୋଟା ଲେୟାରଟେ କ୍ରିଏଟ କରିଦଉଛି, ଯୋଉଟା କି ଫାୟାରକୁ କ୍ୟାଚ୍ କରିପାରୁନି। ଠିକ ଅଛି। ତ ଏଇ ଯୋଉ ଜିନିଷଟା ଏବେ ଷ୍ଟେପଟା ଏବେ ନେଇଛି ନିଆଁକୁ ଲିଭେଇବା ପାଇଁ ୟୁଏସଏ ସରକାର। ଠିକ ଅଛି। ଏବେ ନେକ୍ସଟ ନ୍ୟୁଜକୁ ଯିବା। Which country became the fourth nation to achieve space docking with an indigenous system? ୟାର ନାଁ ହଉଛି ଇଣ୍ଡିଆ। ଆଚ୍ଛା, ଏଇଟା ଆମର କଣ ନା ରିସେଣ୍ଟଲି ଆମେ ଜାଣିଥିବେ ଡିସେମ୍ବର 30ରେ ସ୍ପେଡେକ୍ସ ମିଶନ ଲଞ୍ଚ କରିଥିଲା ଇଣ୍ଡିଆ। ଏଇଟା କଣ ନା ୟା ଦ୍ୱାରା ୟା ଦେହରେ ଦିଟା ଛୋଟ ଛୋଟ ସାଟେଲାଇଟକୁ ଇଣ୍ଡିଆ ଛାଡିଥିଲା। ତ ଏଇ ଦିଟା ସାଟେଲାଇଟକୁ ଏକାଠି କରିବା, ପୁଣି ଥରେ ନିଜ ନିଜ ପୋଜିସନକୁ ନେଇଯିବାରେ ଇଣ୍ଡିଆ ସକ୍ସେସ ହେଇଛି। ତ ଏଇ ଯୋଉ ଜିନିଷଟାକୁ ଏଇଟା କୁହାଯାଏ ସ୍ପେସ୍ ଡକିଂ। ତ ଏଇଟା କରିବାରେ ଇଣ୍ଡିଆ ହଉଛି ଆମର ଫୋର୍ଥ ନେସନ। ୟା ପୂର୍ବରୁ କିଏ ନା ୟୁଏସଏ, ରଷିଆ ଆଉ ଚାଇନା ଏଇ ଜିନିଷରେ ସକ୍ସେସ ହେଇଥିଲେ। ତ ଆମ କଣ୍ଟ୍ରି ଇଣ୍ଡିଆ ବି ଫୋର୍ଥ ନେସନ ଭାବରେ ଏଇ ଜିନିଷଟା କରିବାରେ ସକ୍ସେସ ହେଇଛି। ଠିକ ଅଛି। ଇସ୍ରୋର ଏବେ ଆମର ଠିକ ଅଛି। ତ ଏବେ ନେକ୍ସଟ ନ୍ୟୁଜକୁ ଯିବା। NHA, ସରି ଟିକେ, ହଁ, କଣ NHA signs MOU with Odisha government to implemented Ayush Bharat PMJAY in Odisha. ଆପଣମାନଙ୍କୁ କହିଥିଲି ମୁଁ, ଡିକ୍ଲେୟାର ହେଇଥିଲା ଓଡିଶା ଗଭର୍ଣ୍ଣମେଣ୍ଟ ତରଫରୁ କି ଫେବୃଆରୀ ମାସରେ ଆୟୁଷ୍ମାନ ଭାରତର ସ୍କିମଟା ଓଡିଶାରେ ଲାଗୁ ହବ। ତ ସେଥିପାଇଁ ପ୍ରୋସେସ ଷ୍ଟାର୍ଟ ହେଇଯାଇଛି। ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ଓଡିଶା ଗଭର୍ଣ୍ଣମେଣ୍ଟର ଏମଓୟୁ ସାଇନ୍ ହେଇଛି, ଯୋଉଟା କି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଓଡିଶାରେ ଇମ୍ପ୍ଲିମେଣ୍ଟ କରାଯିବ। ତ ଓଡିଶା ହଉଛି କଣ ନା 34ତମ ଷ୍ଟେଟ। 34ତମ ଷ୍ଟେଟ କେମିତି ନା ଏଇଟା ଷ୍ଟେଟ ଆଉ ୟୁଟି, ୟୁନିୟନ ଟେରିଟୋରୀ ମିଶିକି କାଉଣ୍ଟ କରାହଉଛି। ତ ଇଣ୍ଡିଆ ହଉଛି କଣ ନା 34 ନମ୍ବର ଷ୍ଟେଟ, ଯିଏକି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରୁଛି ଆୟୁଷ୍ମାନ ଭାରତ ସ୍କିମ୍। ଏଇ ଆୟୁଷ୍ମାନ ଭାରତ ସ୍କିମଟା ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ପାରାଲାଲି ଚାଲିବ। ଆୟୁଷ୍ମାନ ଭାରତ ସ୍କିମରେ ଆମର ଫ୍ୟାମିଲିକୁ ପର ମାନେ ମେଲ ପର୍ସନକୁ ମିଳିବ 5 ଲକ୍ଷ ପର୍ଯ୍ୟନ୍ତ, ଆଉ ଫିମେଲ ମାନଙ୍କୁ ଆଡିସନାଲ ଆଉ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ବେନିଫିଟ ମିଳିବ। ଠିକ ଅଛି। ଏବେ ନେକ୍ସଟ ନ୍ୟୁଜକୁ ଯିବା। ହଁ, ଆଉ ଗୋଟେ ଜିନିଷ କଣ, ଆମର ଓଡିଶାର ହେଲ୍ଥ ମିନିଷ୍ଟର କିଏ ଅଛନ୍ତି? ଆମର ଓଡିଶାର ହେଲ୍ଥ ମିନିଷ୍ଟର ଅଛନ୍ତି କିଏ ନା ମୁକେଶ ମହାଲିଙ୍ଗ। ନେକ୍ସଟ ନ୍ୟୁଜକୁ ଯିବା। Who has been elected as the new president of Croatia? ୟାର ଆନ୍ସର ହଉଛି ଜୋରାନ ମିଲାନୋଭିକ। ଠିକ ଅଛି। ତ କ୍ରୋଏସିଆର ପୁଣି ଥରେ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ ହେଇଛନ୍ତି କିଏ ନା ଜୋରାନ ମିଲାନୋଭିକ। ଏଇଟା ତାଙ୍କର ସେକେଣ୍ଡ ଟର୍ମ ହେଲା। ନେକ୍ସଟ ନ୍ୟୁଜକୁ ଯିବା। Which state government has proposed no helmet no fuel policy to curb road accident? ଏବେ ରିସେଣ୍ଟଲି ୟୁପି ଗଭର୍ଣ୍ଣମେଣ୍ଟ ତରଫରୁ ରୋଡ ଆକ୍ସିଡେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ରୁଲ ଲାଗୁ ହେଇଛି, ଯୋଉଟା କି ନୋ ହେଲମେଟ ନୋ ଫୁଏଲ। ଏଇଟା ବି ଆମ ପୂର୍ବରୁ ଆମ ଓଡିଶାରେ ବି କିଛି ଦିନ ପାଇଁ ଲାଗୁ ହେଇଥିଲା, କିନ୍ତୁ ଏଇଟା ସକ୍ସେସଫୁଲି ଅପରେଟ ହେଇପାରିଲାନି। ଠିକ ଅଛି। ତ ଏବେ ରିସେଣ୍ଟଲି ଏଇ ନୂଆ ରୁଲଟା ଲାଗୁ ହେଇଛି କୋଉଠି ନା ଉତ୍ତରପ୍ରଦେଶରେ। ନେକ୍ସଟ ନ୍ୟୁଜକୁ ଯିବା। The 23rd edition of Divya Kala Mela was organized at which city? ତ ଆମର ଆନ୍ସର ହେଲା କଣ ନା ୟାର ଆନ୍ସର ହଉଛି ବଦୋଦରା, ଗୁଜୁରାଟ। ଗୁଜୁରାଟର ଅକୋତା ଷ୍ଟାଡିୟମର, ଭଦୋଦରାର ଅକୋତା ଷ୍ଟାଡିୟମରେ ଏ ଯୋଉ ଦିବ୍ୟ କଳା ମେଳାର ଆମର 23rd ଏଡିସନଟା ଅନୁଷ୍ଠିତ ହେଇଯାଇଛି। ହେଲା। ଏଥିରେ କଣ ନା ଦିବ୍ୟାଙ୍ଗ ମାନେ ତାଙ୍କ ଟ୍ୟାଲେଣ୍ଟ ଆଉ ଏଣ୍ଟରପ୍ରିନରସିପକୁ ଶୋକେସ୍ କରିପାରିବେ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। ନେକ୍ସଟ ନ୍ୟୁଜ ହେଲା ଆମର କଣ ନା 15 ଜାନୁଆରୀ celebrated as Indian Army Day. 15 ଜାନୁଆରୀକୁ ଆମର ଇଣ୍ଡିଆନ ଆର୍ମି ଡେ ହିସାବରେ ସେଲିବ୍ରେଟ କରାଯାଏ। ଠିକ ଅଛି। ତ ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୂଆ ନୂଆ କରେଣ୍ଟ ଆଫେୟାର ପାଇବା ପାଇଁ ଆମ ସହିତ ଯୋଡି ହେଇକି ରୁହନ୍ତୁ। ଠିକ ଅଛି, ଧନ୍ୟବାଦ।